ଡଲାର ତୁଳନାରେ ଆହୁରି ଦୁର୍ବଳ ହେଲା ଟଙ୍କା। ଡଲାର ତୁଳନାରେ ମୁଦ୍ରାର ବିନିମୟ ମୂଲ୍ୟ 86 ଟଙ୍କା 58 ପଇସା ହୋଇଛି ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଏତେ ପରିମାଣର ହ୍ରାସ ପାଇନଥିଲା। ରିପୋର୍ଟ ଅନୁଯାୟୀ ଟଙ୍କାର ଡଲାର ତୁଳନାରେ ସର୍ବକାଳୀନ ହ୍ରାସ ରେକର୍ଡ ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଲଗାତାର ଆମେ ଯେଉଁଭଳି ଭାବେ ଖବର ଆସେ ଯେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି, କିନ୍ତୁ ଏତେ ଦୁର୍ବଳ ତ କେବେ ବି ହୋଇନଥିଲା। କାହିଁକିନା ଏବେ ଯଦି ଗୋଟିଏ ଡଲାର ତୁଳନାରେ ମୁଦ୍ରାର ବିନିମୟ କଥା ଆମେ ଦେଖିବା, ତାହେଲେ ତାହା ହେଉଛି 86 ଟଙ୍କା 58 ପଇସା ଏବଂ ଯାହାର ଡଲାରରେ ଯଦି ପଇସା ଆମେ ଦେଖିବା, ମାତ୍ର ଗୋଟିଏ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଏତେ ପରିମାଣର ହ୍ରାସ, ଇଏ ହେଉଛି ରେକର୍ଡ। ଡଲାର ତୁଳନାରେ ଆହୁରି ଦୁର୍ବଳ ହେଲା ଟଙ୍କା। ଡଲାର ତୁଳନାରେ ମୁଦ୍ରାର ବିନିମୟ ମୂଲ୍ୟ 86 ଟଙ୍କା 58 ପଇସା ହୋଇଛି ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଏତେ ପରିମାଣର ହ୍ରାସ ପାଇନଥିଲା। ରିପୋର୍ଟ ଅନୁଯାୟୀ ଟଙ୍କାର ଡଲାର ତୁଳନାରେ ସର୍ବକାଳୀନ ହ୍ରାସ ରେକର୍ଡ ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଲଗାତାର ଆମେ ଯେଉଁଭଳି ଭାବେ ଖବର ଆସେ ଯେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି, କିନ୍ତୁ ଏତେ ଦୁର୍ବଳ ତ କେବେ ବି ହୋଇନଥିଲା। କାହିଁକିନା ଏବେ ଯଦି ଗୋଟିଏ ଡଲାର ତୁଳନାରେ ମୁଦ୍ରାର ବିନିମୟ କଥା ଆମେ ଦେଖିବା, ତାହେଲେ ତାହା ହେଉଛି 86 ଟଙ୍କା 58 ପଇସା ଏବଂ ଯାହାର ଡଲାରରେ ଯଦି ପଇସା ଆମେ ଦେଖିବା, ମାତ୍ର ଗୋଟିଏ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଏତେ ପରିମାଣର ହ୍ରାସ, ଇଏ ହେଉଛି ରେକର୍ଡ।